ଭାଉଜ, ଏଇଠି ବସିଛ କି? ଆରେ ତମେ? ନା, ମା ଫୋନ କରିଥିଲା ତ, ତା ଦେହଟା କ'ଣ ଭଲ ଲାଗୁନି, ଆଉ ସେଇଥିପାଇଁ ଟିକେ ଦେଖିବାକୁ ଚାଲି ଆସିଲି। ଆଉ କ'ଣ, ଟିକେ ଦେହ ଖରାପ ହେଲାରୁ ମା ତୁମକୁ ଫୋନ କରିକି ଡାକିଦେଲେ? ହଉ ଭାଉଜ, ତୁମେ ଏଇଠି ବସିଥାଅ, ମୁଁ ମାକୁ ଟିକେ ଦେଖା କରିକି ଆସେ। ପକ୍କା ଆଜି ମା ତାଙ୍କୁ ପୁଳେ ଜିନିଷ ଦେବାକୁ ଡାକି ଦେଇଥିବେ। ମା, ବସିଛୁ? ଆରେ ସୋନା, ତୁ ଆସିଛୁ? ଆ ଆ ମା, ବସ୍। ତୋ ଦେହ କେମିତି ଅଛି? ନାହିଁ ଲୋ ମା, କେତେବେଳେ ମୁଣ୍ଡ ତ କେତେବେଳେ ଆଣ୍ଠୁ ଯନ୍ତ୍ରଣା। ବୟସ ହେଲାଣି, ଆଉ ଦେହ କୋଉଠୁ ଭଲ ରହିବ? ଭାଉଜ ତୋ ଖବର ଠିକଠାକ ବୁଝାବୁଝି କରୁଛନ୍ତି ନା? ହଁ ମା, ମୋର ସବୁ ଖବର ତ ସେ ହିଁ ବୁଝୁଛି। ମୁଁ ଆଉ କୋଉଠି କାମ ଦଖ କରିପାରୁଛି କି? ସେ ମୋ ସହିତ ବହୁତ ଖରାପ ବ୍ୟବହାର କଲେ। ନା ଲୋ ମା, ଘର ଯାକଟାର କାମ ସବୁ ତ ସେଇ କରୁଛି। ବିଚାରୀଟା ଥକି ଯାଇଥିବ। ତୁ ଛାଡ଼, ତା କଥା ମନକୁ ନେନା। ତୋ ନିଜ ଭାଉଜ ତ। ମା, ମତେ କ୍ଷମା କରିଦିଅ। ଝିଅ, ତମେ ବି ମତେ କ୍ଷମା କରିଦିଅ। ତୁମେ ଦୁଇ ଜଣ ମତେ ଏତେ ଭଲ ପାଉଛ, ଆଉ ମୁଁ ମୋ ମନରେ ଏତେ ସବୁ ଖରାପ କଥା ଭରି ରହିଛି। ମତେ କ୍ଷମା କର ମା। ତୁ ସେମିତି ଭାବେନା। ସେ ଯେମିତି ମୋ ଝିଅ, ତୁ ବି ସେମିତି ମୋର ଝିଅ। ମା କଣ କୋଉ ଛୁଆ ଉପରେ ରାଗିପାରେ? ତୁମେ ମୋ ସୁନା ଭାଉଜ।